ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଯାହା ଥମ୍ବନେଲ୍ ଦେଖୁଛନ୍ତି, ଟାଇଟଲ୍ ଦେଖୁଛନ୍ତି ଯେ ସ୍କୁଲ ସମୟ ଯିଏ ଯେଉଁ ସମୟରେ ଚାହିଁବ ଖୋଲିପାରିବ ଆଣ୍ଡ ପ୍ରତ୍ୟେକ ଶନିବାର ଏଣିକି ସ୍କୁଲ ବନ୍ଦ। କାହିଁ ଖୋଲିବା? ଆମର ତ ମାନେ ସ୍କୁଲ ଗଣଶିକ୍ଷା ବିଭାଗର ସ୍କୁଲ ଖୋଲିବୁ, ପିଲା ପାଠ ପଢ଼ନ୍ତୁ। ଗରିବ ପିଲା ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, କୌଣସି ଧନୀ ଘରର ପିଲା ପାଠ ପଢ଼ୁନାହାନ୍ତି କି ଯେଉଁମାନେ ଆପଣଙ୍କର ଡିଓ, ଏଡିଓ ଅଛନ୍ତି ବା ଆପଣଙ୍କର director, assistant director, deputy director, under secretary ଯିଏ ବି ଅଛନ୍ତି, ତାଙ୍କର ତ ପିଲାମାନେ ପାଠ ପଢ଼ୁନାହାନ୍ତି। ତ କାହିଁକି ଏତେ ଚିନ୍ତା କରିବେ? ପ୍ରାଇଭେଟ ସ୍କୁଲ ପାଇଁ ତ ଟାଇମ୍ ଫିକ୍ସ କରିଦେଇଛନ୍ତି, ସେ ସବୁଦିନ ସେଇ ଟାଇମ୍ରେ ଚାଲିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କାହିଁକି ଚିନ୍ତା କରିବେ? ମୁଁ କହିବାର ଉଦ୍ଦେଶ୍ୟ ଏଇଆ ଯେ ଶନିବାର ମାନେ ଏଭଳି ଆପଣଙ୍କର ଆତଙ୍କ ଖେଳିଛି ଯେ ଆଜି ଆପଣ ଶନିବାର ଜାଣିଛନ୍ତି, କିଛି ଜିଲ୍ଲାରେ ମୁଁ ଏଠି ମାନେ ଲଜ୍ଜାର ସହ କହିବାକୁ ଚାହିଁବି, ଗଣଶିକ୍ଷା ବିଭାଗର ନା ବାପା ଅଛି ନା ମା ଅଛି। ସମୀର ଦାସ କିଏ ମୁଁ ଜାଣିନି ଗଣଶିକ୍ଷା ବିଭାଗର। କାହିଁକିନା ଥିଲେ ଯଦି ସେ ମାନେ ମନ୍ତ୍ରୀ ହେଇଥାନ୍ତେ, ଏ ବ୍ୟବସ୍ଥା କରିଥାନ୍ତେ। ଗତ ଶନିବାର 10ଟା 4ଟା ସ୍କୁଲ ହେଲା ଏବଂ କୌଣସି ବିଧିବଦ୍ଧ ଚିଠି ହେଲାନି, କେବଳ ଓରାଲି ଆପଣଙ୍କର ସର୍କୁଲେଟ୍ କରାଗଲା ହ୍ୱାଟ୍ସଆପ୍ ଗ୍ରୁପରେ। କିନ୍ତୁ ଏଇ ଶନିବାରକୁ ସମାନ ଅବସ୍ଥା। ଏଇ ଶନିବାରକୁ ଆପଣଙ୍କର ଦେଖିବେ, ଆଜି ଅଧା ସ୍କୁଲ ଚାଲୁଛି, ସକାଳ 6:30ରୁ ଆରମ୍ଭ ହେଇଛି, ଅଧା ସ୍କୁଲ 10ଟା ବେଳୁ ଆରମ୍ଭ ହବ। ମାନେ କି ସମସ୍ୟା ଆଜି ସୃଷ୍ଟି ହେଇଛି, କି ସମସ୍ୟା ଆଜି ଆପଣଙ୍କର ଶିକ୍ଷକମାନଙ୍କୁ ହରଡ଼ ଘଣାରେ ପଡୁଛନ୍ତି, ଏହା ଜାଣିବାକୁ ମାନେ ଆଉ ବାକି ନାହିଁ, ଏଟା ପଦାରେ ପଡ଼ିଛି। ଏବଂ ଆଉ ଗୋଟେ କଥା କ୍ଲିୟର କହିବାକୁ ଚାହିଁବି ଯେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଯଦି ଆପଣଙ୍କର ଶୁକ୍ରବାର ମାନେ ଭର୍ଚୁଆଲ ମିଟିଂ କରୁଛନ୍ତି ଡିଓ ମାନଙ୍କ ସହ ଆଣ୍ଡ ଡିଓ ମାନେ ଜଣାଉଛନ୍ତି 5ଟା ବେଳେ, 5ଟା 5:30 ବେଳେ ଗ୍ରୁପରେ ସର୍କୁଲେଟ୍ ହେଉଛି, 4:30 ବେଳେ ସର୍କୁଲେଟ୍ ହେଉଛି ଏବଂ କିଏ କିଏ ରାତି 7ଟା ବେଳେ କରୁଛନ୍ତି। 7ଟା କାହିଁକି, ରାତି 1 ବେଳେ ଦେଇଥାନ୍ତେ ମେସେଜ, ଆଲାରାମ ବାଜିଥାନ୍ତା ଫୋନରେ, ସେ ଶିକ୍ଷକମାନେ ଉଠି ଘରୁ ଘର ବୁଲି ଘଣ୍ଟ ବାଡ଼େଇ ପିଲାଙ୍କୁ ଡାକିକି ଆଣିଥାନ୍ତେ, ରାତିରେ ଇନଫର୍ମ କରିଥାନ୍ତେ ଯେ ରେ ଚାଲରେ, ସକାଳେ ସ୍କୁଲ ଯିବ 6:30 ବେଳେ। ଏଇଆ କରିବାକୁ ଚାହୁଁଛନ୍ତି ମାନେ ଆପଣଙ୍କର ଅଫିସର ମାନେ। ମାନେ କେଉଁ ସ୍ଥିତିରେ ପହଞ୍ଚିଛି ଆଜି ଶିକ୍ଷା ବ୍ୟବସ୍ଥା, ଆକୁ ନିଘା ହିଁ ନାହିଁ। କଥା ଏଇଆ ଯେ ଆମେ ଇମ୍ପୋର୍ଟାନ୍ସ ଯେଉଁ ଜିନିଷକୁ ଦବାନି, ସେଇ ଜିନିଷ ଏଭଳି ବିଭ୍ରାଟ ହବ। ମାନେ ଗୋଟେ କଥା ହେଲା, ଆମେ ଆମର ଅଲରେଡ଼ି ଫିକ୍ସ ହେଇଛି, ଆଗରୁ ନିର୍ଘଣ୍ଟ ଫିକ୍ସ ହେଇଛି। ଆଜ୍ ୟୁଜୁଆଲ ଆପଣଙ୍କର ସ୍କୁଲ ଟାଇମ୍ 10ଟା 4ଟା ଆମେ ଯାଉଛେ, କିନ୍ତୁ ସ୍କୁଲ ବିଦ୍ୟା ଗଣଶିକ୍ଷା ବିଭାଗର ଚିଠି ଯଦି ଆପଣ ଦେଖିବେ, 9:30ରୁ 4:30। ଏବଂ ଶନିବାର ଦିନ ଯେଉଁଟା ମର୍ଣ୍ଣିଂ ସ୍କୁଲ, ସେଦିନ ଆପଣଙ୍କର ସକାଳ 6:30ରୁ 12:30 ସ୍କୁଲ ଟାଇମିଂ, 6 ଘଣ୍ଟା। ତ ଅଲରେଡ଼ି ଏଇଟା ଆଗରୁ ଫିକ୍ସ ହେଇଛି। ଯଦି ଆମେ ଆପଣଙ୍କର ମାନେ କୌଣସି ଚିଠି କରିପାରିଲେନି, ଆମର ଅପାରଗତା, ଆମର ଚିଠି କୌଣସି ହେଇପାରିଲାନି, ତାହେଲେ ଆମେ କାହିଁକି ଲେଖି ଛାଡ଼ୁଥିଲେ ଓସେପାର ମାନେ ପେଡାଗୋଜି କୋଅର୍ଡିନେଟର ଯେ ଆପଣଙ୍କର ଫର୍ଦର ଅର୍ଡର ପର୍ଯ୍ୟନ୍ତ 10ଟା 4ଟା ସ୍କୁଲ ହବ ବୋଲି? ତ ଆପଣ ଛାଡ଼ିଲେ ବୋଲି ଆପଣଙ୍କର ଏଇ ଶନିବାର ଏଇ ସମସ୍ୟା ସୃଷ୍ଟି ହେଲା, ନହେଲେ ଗତ ଶନିବାର ଆପଣଙ୍କର ସକାଳ 6:30ରୁ ସ୍କୁଲ ଆରମ୍ଭ ହୋଇଥାନ୍ତା। ତ ମାନେ ଓଡ଼ିଶାରେ ଏଭଳି ଗୋଟେ ମାନେ ସ୍ଥିତି ସୃଷ୍ଟି ହେବ, ଏଇଟା ଅବଶ୍ୟ ମିଡ଼ିଆ, ଖବରକାଗଜ କେହି ଏଟାକୁ ମାନେ ଫଲୋ ଅପ୍ କରିବେନି, କାହିଁକିନା ସେଥିରେ ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ। ଟୁଙ୍ଗୁରୁ ବଳ ଜିନିଷ ସେଟାକୁ ସେମାନେ ଗୋଡ଼େଇ ପୋଡ଼େଇ ତାଙ୍କ ଘରେ ଯାଇକି ମାନେ କରିବେ। ସେଇଟା ବହୁତ ଉପକାରୀ ଜିନିଷ, ଓଡ଼ିଶାକୁ ମାନେ ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଇବ, ଓଡ଼ିଶାର ନାଁ ଉଜ୍ଜଳ କରାଇବ। ତେଣୁ ସେଇ ଜିନିଷଟା ନିଶ୍ଚିତ ଭାବେ ଦେଖିବା ଦରକାର। ଏଇ ଜିନିଷ ଶିକ୍ଷାର ଆପଣଙ୍କର ମାନ କୋଉଠି ମାନେ ହାନି ହେଲା, କୋଉଠି ଶିକ୍ଷକମାନେ ସମସ୍ୟାରେ ପଡ଼ିଲେ, ଛାତ୍ରଛାତ୍ରୀ ସମସ୍ୟାରେ ପଡ଼ିଲେ, କୋଉଠି ଶିକ୍ଷା ବ୍ୟବସ୍ଥା ଠିକ ଭାବେ ଚାଲୁନି, ସେଇ ଜିନିଷ ଦେଖିବାର କିଛି ଆବଶ୍ୟକତା ନାହିଁ। ଏ ରହିଛି ଆମର ମାନେ ଓଡ଼ିଶା, ଏ ରହିଛି ଆମର ବ୍ୟବସ୍ଥା। ବଡ଼ ଦୁଃଖ ଲାଗୁଛି, କିନ୍ତୁ କହି ରଖିବାକୁ ଚାହିଁବି, ଶିକ୍ଷକମାନେ ଯେପର୍ଯ୍ୟନ୍ତ ଏକ ନ ହେଇଛନ୍ତି, ଶିକ୍ଷକମାନେ ଯେପର୍ଯ୍ୟନ୍ତ ଏକ ହେଇ ବ୍ୟବସ୍ଥା ବିରୁଦ୍ଧରେ ନ ଠିଆ ହେଇଛନ୍ତି, ନିଜର ସ୍ୱର ଉତ୍ତୋଳନ ନ କରିଛନ୍ତି, ପ୍ରତି କ୍ଷେତ୍ରରେ ଆପଣ ଅବହେଳିତ ହେବେ, ପ୍ରତି କ୍ଷେତ୍ରରେ ଆପଣ ନିଷ୍ପେଷିତ ହେବେ। କାହିଁକି ନା ହୁଏତ 2019 ମସିହାର ଆପଣଙ୍କର ଯେଉଁ ବାଲାଟ ଭୋଟ, ତାର ରାଗ ମାନେ ସୁଝଉଛନ୍ତି, ଯେଉଁଟାକି ଆପଣ 60% ଏବଭ ଦେଇଥିଲେ ବିଜେପିକୁ, ତ ତାର ରାଗ ହୁଏତ ଆପଣଙ୍କ ଉପରେ ବର୍ତ୍ତମାନ ସୁଝାଯାଉଛି କି ନହେଲେ ଶିକ୍ଷକମାନଙ୍କ ଉପରେ ଏତେ ରାଗ କାହିଁକି? LRP book ପ୍ରସ୍ତୁତ କରିପାରିଲୁନି, କିନ୍ତୁ ଛୁଟି ବାତିଲ କଲୁ। ଛୁଟି ଭିତରେ ବି ଆପଣଙ୍କର ସକାଳ ମାନେ 6 ତାରିଖରୁ 14 ତାରିଖ ଭିତରେ ବି ଆପଣ ଟ୍ରେନିଂ ପ୍ରୋଗ୍ରାମ ରଖିଲୁ, ଟିଚରମାନଙ୍କୁ 5T training ଦେଲୁ, ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ। ରଜ ଛୁଟିରେ ବି ଆପଣଙ୍କର ଡ୍ୟୁଟି ପଡ଼ିଲା। ଓକେ, ଆଉ କ'ଣ ହେଇପାରେ ଶିକ୍ଷକ ସମାଜ ପାଇଁ? ଆଜି ଶିକ୍ଷକ ସମାଜର ବଡ଼ ବଡ଼ ନେତାମାନେ ଚୁପ୍, କାହିଁକିନା ଦେଖନ୍ତୁ, ଯେପର୍ଯ୍ୟନ୍ତ ନିଜ ଉପରେ ନ ଆସେ ପର୍ଯ୍ୟନ୍ତ ଆମେ ପଦାକୁ ବାହାରିବାନି, କହିବାନି। କିନ୍ତୁ ଆଜି ଆପଣଙ୍କର ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ସାପଟା ଗୋଟେ ଗାତରେ ପଶିଛି, ମୂଷା ଖାଉଛି।
ସେ ମୂଷା ଆପଣଙ୍କର ହୁଏତ ଛୋଟ ଛୋଟ ମୂଷା ଖାଇବ, ବୁଢ଼ା ମୂଷା ପାଖରେ ପରେ ପହଞ୍ଚିବ ଏବଂ ସାପ ସେତେବେଳେ ହୃଷ୍ଟପୃଷ୍ଟ ହେଇ ବୁଢ଼ା ମୂଷାକୁ ବି ଖାଇବ, ଛାଡ଼ିବନି। ତ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ଯେ ଆପଣ ଗୋଟେ ଗୋଷ୍ଠୀରେ ଏକାଠି ରହିକି ଲଢ଼େଇ କରିବେ ସିଷ୍ଟମ ଯେଉଁଟା ଭୁଲ ସିଷ୍ଟମ ତା ବିରୁଦ୍ଧରେ, ନା ଆପଣଙ୍କର ଏଇ ଜିନିଷକୁ ମାନେ ଏଇ ଛୋଟ ଛୋଟ ଜିନିଷ ଏଇଭଳି ହେଉଛି, ଏଇଟା ହବାକୁ ଦେବେ। ମାନେ ଗୋଟେ କଥା ହେଉଛି, ମାନେ ବହୁତ ଜିନିଷ ସରକାରଙ୍କ ସାଲିସ କରୁଛେ, ସାଲିସ କରିବା କଥା ନୁହେଁ। ଏବଂ ଏକରେ ଶିକ୍ଷକମାନଙ୍କ ପାଇଁ ସରକାର କିଛି କରୁନାହାନ୍ତି। ବିଗତ ଆପଣଙ୍କର 5 ବର୍ଷ ଭିତରେ ଶିକ୍ଷକମାନେ ଗ୍ରେଡ୍ ପେ ବୃଦ୍ଧି 2800, ମୁଁ ଭିନ୍ନ ଟପିକ୍ ପଳାଉଛି, ସେଇଟା ଛାଡ଼ନ୍ତୁ। ଆଟଲିଷ୍ଟ ସ୍କୁଲ ଠିକ୍ଠାକ୍ ଚାଲୁ, ପାଠପଢ଼ା ଠିକ୍ଠାକ୍ ହେଉ। ଶିକ୍ଷକ ନିଯୁକ୍ତି ହାଇସ୍କୁଲରେ ହେଉଛି, ଠିକ୍ ଅଛି, ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରାଥମିକ ସ୍କୁଲ, ଉଚ୍ଚ ପ୍ରାଥମିକ ସ୍କୁଲ, ଏଠି ଶିକ୍ଷକ ଘୋର ଅବ୍ୟବସ୍ଥା ଏବଂ ଘୋର ଅଭାବ, ଯେଉଁଠିକି ଆପଣଙ୍କର ମାନେ ଠିକ୍ ଭାବେ ପ୍ରାଥମିକ ଶିକ୍ଷା ଯେଉଁଟା ଫାଉଣ୍ଡେସନ ପିଲାଙ୍କର ଷ୍ଟ୍ରଙ୍ଗ ହେଇପାରୁନି, ତାକୁ ଦୃଷ୍ଟି ଦିଅନ୍ତୁ। ଶିକ୍ଷା ବିଭାଗରେ ଯାହା ସମସ୍ୟା ହେଉଛି, ତାକୁ ଏମର୍ଜେନ୍ସି ବେସିସ୍ରେ ସଲ୍ଭ କରନ୍ତୁ। ଡିଓ, ବିଓ ଏମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ, କାହିଁକିନା ସେମାନେ ପ୍ରପର ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ କେଉଁଠି କ'ଣ ଭୁଲ ହେଉଛି, ଲାଖୁନା ରହୁଛି ଦେଖୁନାହାନ୍ତି, କେବଳ ନାଲି ଆଖି ଦେଖେଇ ଶିଖୁଛନ୍ତି ଶିକ୍ଷକମାନଙ୍କ ଉପରେ। ତ ଏତିକି ଆପଣଙ୍କୁ ଗୋଟେ ଏକ୍ସପେକ୍ଟେସନ୍ ରଖିବି। ଏବଂ ପ୍ରତି ବ୍ଲକରେ, ପ୍ରତି ଆପଣଙ୍କର ଜିଲ୍ଲାରେ ସଂଗଠନ ଅଛି। କେବଳ ସଂଗଠନ ନାଁକୁ ଆପଣ କରନ୍ତୁନି, ସବୁ ଜିନିଷରେ ଆକ୍ଟିଭ ରୁହନ୍ତୁ। ଏବଂ ଆପଣଙ୍କର ଏଇ ସମସ୍ୟାଟାକୁ ଆପଣ ବି ଆଣିପାରିଥାନ୍ତେ, ଖବରକାଗଜରେ କହିକି ଆଣିପାରିଥାନ୍ତେ ଏଇ ସମସ୍ୟା। ତ ଆପଣ ଶୋଇପଡ଼ିଲେ ହେବନି, ଜାଗି ଉଠନ୍ତୁ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ, ଧନ୍ୟବାଦ।